ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବର୍ତ୍ତମାନର ତାଜା ନ୍ୟୁଜ୍ ନେଇ, ଏଜୁକେସନାଲ୍ ନ୍ୟୁଜ୍ ନେଇ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଗଣଶିକ୍ଷକଙ୍କୁ ନିୟମିତ କରିବା ପାଇଁ ସୁବିଧା ଦିଅ। ମୟୂରଭଞ୍ଜ ଗଣଶିକ୍ଷକଙ୍କୁ ଅବହେଳା ମାମଲାରେ ହାଇକୋର୍ଟଙ୍କ ଐତିହାସିକ ରାୟ। ଅବହେଳିତ ଗଣଶିକ୍ଷକଙ୍କୁ 2014 ମସିହା ଜୁନ୍ 31 ତାରିଖରୁ ନିୟମିତ ଶିକ୍ଷକ ଭାବେ ମାନ୍ୟତା ଦିଅ। ଏହା ସହ ସେମାନଙ୍କୁ ଉପଯୁକ୍ତ ସରକାରୀ ସୁବିଧା ସୁଯୋଗ ସବୁ ଯୋଗାଇ ଦିଅ। ମୟୂରଭଞ୍ଜ ଜିଲ୍ଲାରେ ଗଣଶିକ୍ଷକ ଥିବା ନେଇ ଏକ ମାମଲାରେ ଶୁଣାଣି କରି ହାଇକୋର୍ଟଙ୍କ ଏକ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। ଅଗଷ୍ଟ 26 ତାରିଖରେ ଏହି ମାମଲାର ଶୁଣାଣି କରି ବିଚାରପତି ସରକାରଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗଣଶିକ୍ଷା ବିଭାଗ 6 ବର୍ଷ କାର୍ଯ୍ୟ ତୁଲାଇବା ପରେ ନିୟମିତ କରିବା ପାଇଁ ସରକାରଙ୍କ ନିୟମ ଥିବାବେଳେ ସେମାନଙ୍କୁ ଅବହେଳା କରାଯାଇଥିବା ନେଇ ମୟୂରଭଞ୍ଜର 4 ଜଣ ଗଣଶିକ୍ଷୟିତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାର ଗଣଶିକ୍ଷୟିତ୍ରୀ ନମିତା ଷଡ଼ଙ୍ଗୀ, ଝୁନାରାଣୀ ଚୌଧୁରୀ, ବିନୀତା ପଣ୍ଡିତ, ଝୁନି ମହନ୍ତ ନ୍ୟାୟ ପାଇଁ ଉଚ୍ଚ ନ୍ୟାୟାଳୟଙ୍କର ହୋଇଥିଲେ। WPC ଏତିକି ବାଇ 20 ବାଇ 19371/20, 31679/11ର ଆଦେଶ ଅନୁଯାୟୀ ଉକ୍ତ ଗଣଶିକ୍ଷୟିତ୍ରୀମାନେ 2014 ଜୁନ୍ 31 ତାରିଖ ଠାରୁ ନିୟମିତ ଶିକ୍ଷକ ମାନ୍ୟତା ହେବା ସହ ସମସ୍ତ ସୁବିଧା ଯୋଗାଇ ରାୟ ଦିଆଯାଇଛି। ଉକ୍ତ ଶିକ୍ଷୟିତ୍ରୀମାନେ ସମସ୍ତେ ବାରିପଦା ଓ ବେତନଟୀ ଶିକ୍ଷା ଜିଲ୍ଲା ଅଧୀନରେ କାର୍ଯ୍ୟରତ ଅଛନ୍ତି। ଦୀର୍ଘ 9 ବର୍ଷ ପରେ ହାଇକୋର୍ଟ ଗଣଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିବାରୁ ସେମାନଙ୍କ ମନରେ ଆଶ୍ୱସ୍ତି ଆସିଛି। ତ ସୂଚନା ଥାଉ କି ପ୍ରଥମରୁ ସିଟି ତାଲିମ ପ୍ରାପ୍ତ ଗଣଶିକ୍ଷକଙ୍କୁ 2008 ଜୁନ୍ 21ରେ ନିଯୁକ୍ତି ଦେଇଥିଲେ ସରକାର। ପରେ 2011 ନଭେମ୍ବର 17 ରିଜଲ୍ୟୁସନ୍ ବଳରେ ଶିକ୍ଷା ସହାୟକର ମାନ୍ୟତା ଦେଇ ମାସିକ 4000 ଟଙ୍କା ବେତନ ଦେଇଥିଲେ। 6 ବର୍ଷର କାର୍ଯ୍ୟକାଳ ଶେଷ ପରେ 2014 ମସିହାରେ ନିୟମିତ କରିବାକୁ ନିୟମ ଥିଲେ ମଧ୍ୟ ସରକାର ଜାଣିଶୁଣି ସେମାନଙ୍କୁ ଅବହେଳା କରିଥିଲେ। ତା ଗୋଟେ ବଡ଼ ଖୁସିର ଖବର ସେମାନଙ୍କ ପାଇଁ। ନ୍ୟୁଜ୍, ସ୍କୁଲ ଯାଇପାରିବେନି 26 କୋଟି ପିଲା, 47 କୋଟିଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଗ୍ରାମାଞ୍ଚଳରେ ପ୍ରତି 4ରୁ 3 ଜଣ ପାଠପଢ଼ା ଠାରୁ ଦୂରରେ। ଭାରତରେ ପ୍ରାୟ 15 ଲକ୍ଷ ସ୍କୁଲ ବନ୍ଦ। ବୋର୍ଡର ପାଠ୍ୟକ୍ରମ ହ୍ରାସକୁ ନେଇ ପିଛା ଛାଡ଼ୁନାହିଁ ବିବାଦ। ବୋର୍ଡର ନୂତନ ପାଠ୍ୟକ୍ରମକୁ ନେଇ ଦ୍ୱନ୍ଦ୍ୱ। ପଢ଼ା ସରିଥିବା ଗୁରୁତ୍ୱ ବହନ କରୁଥିବା ବିଷୟ ପଡ଼ିଛି ବାଦ। ଅନଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ପାଠ୍ୟକ୍ରମ, ଏମିତି ଆସିଛି ଅଭିଯୋଗ। ଭାଷାକୁ ବିକଳାଙ୍ଗ କରାଯାଇଥିବା ବିଶେଷଜ୍ଞଙ୍କ ଅଭିଯୋଗ। ୟୁଜି ପିଜି ଶେଷ ସେମିଷ୍ଟାର ପରୀକ୍ଷା ନିଷ୍ପତ୍ତି ଆଜି ନେବେ ସରକାର। ସାମିଲ ହେବେ 11 ବିଶ୍ୱବିଦ୍ୟାଳୟର କୁଳପତି, 35 କଲେଜ ଅଧ୍ୟକ୍ଷ। ତ ଇଏ ଥିଲା ଆଜିକାର ନ୍ୟୁଜ୍। ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ନେଇ ମୁଁ ଆସୁଥିବି ସବୁବେଳେ। ଆପଣମାନେ ଯଦି ଭଲ ଲାଗୁଥାଏ, ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା କିଛି ନୂଆ ଅପଡ଼େଟ୍ ଦେବି ଆପଣମାନେ ସିଧାସଳଖ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।